ଓ, କ'ଣ ହେଇଛି ଭାଇ? ମୋର ଆଜି ଆଉ ଗୋଟେ ବଢ଼ିଆ ପାର୍ସଲ ଆସିଯାଇଛି ଆଜିଓରୁ। ଆଜି ଦୁଇଟା ପାର୍ସଲ। ପରି, ଓଏ, ଭିତରୁ ଚାଲ। କ'ଣ କରୁଛୁ ପରି? କ'ଣ କରୁଛୁ? ଆମ୍ବ ଖାଉଛୁ?
ସେ କିଟି ଦେଖିକି ତାକୁ
ସେ ଫୋପାଡ଼ି ଦେଲା କ'ଣ?
ଫୋପାଡ଼ି ତାକୁ ଦେଖିବାରେ ଅନେକ ଡିଷ୍ଟର୍ବ ରୁହ, ଅଇଁଠା ଲାଗିଯିବ।
କ'ଣ ଖାଉଛି କ'ଣ ଇଏ?
ଓଟ୍ସ ଉପମା ଖାଉଛି।
ପରେ ଦେଖ, ଗୋଟେ ସକାଳେ ସେ ଓଟ୍ସ ଉପମା। ଅନିଲ ଗୋଟେ ମୁଁ ଗୋଟେ ଅନିଲ ପରି ନା, ସେ ଏବେ ପୁରା ଅଲଗା, ପୁରା ବିଜି ଅଛି ପୁରା। ଆଉ କ'ଣ କ'ଣ ପଡ଼ୁଛି?
ଆ ଦେହରେ ଖାଲି ମୁଁ ଗାଜର, ଟମାଟର ଆଉ ମ୍ୟାଗି ମସଲା ଟିକେ ପକେଇଛି, ତା ଭଲ ଲାଗିବ ବୋଲି। ଆଉ ଯାହା ଚାହିଁବ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଯାହା ବି ଭେଜିଟେବଲ୍ସ ଚାହିଁବ, ଆରାମସେ ବନେଇକି ଖାଇ ନିଜେ ଖାଇପାରିବ, ପିଲାମାନଙ୍କୁ ଖୁଆଇପାରିବ, ହେଲ୍ଦି ରହିବ ନା। ସବୁବେଳେ ସକାଳୁ ସକାଳୁ ଛତୁଆ ଖାଏ। ମୁଁ କହିଲି ଆଜି ଟିକେ ଡିଫରେଣ୍ଟ ନମକିନ୍ ବନେଇବା, ତାକୁ ଖାଇବାକୁ ଭଲ ଲାଗିବ, ମିଠା।
ଏ ପରି।
ଭଲ ଲାଗୁଛି।
ପରି, ଏପଟେ ଅନେଇଲୁ। ଏବେ ଅନେଇବ। ମୋବାଇଲଟା ପଳେଇଲା, ଏବେ ଅନେଇବ। ମୋବାଇଲଟା ଯୁଆଡ଼େ ଯିବ, ସେ ସିଆଡ଼େ ଅନେଇବ। ଆକ୍ଚୁଆଲି ମୋବାଇଲ ସବୁବେଳେ ଦେଖିବା ଭଲ ନୁହେଁ, ଜାଣିଛ ନାଇଁ?
ହାଇ କରିଦେଲୁ। ହଁ, ମୁଁ ଜାଣିଛି, ସେ ପୁରା ବୁଲି ବୁଲିକି ଖାଇବାରେ ହଇରାଣ କରୁଛି। ଖାଲି ଖାଇଲା ବେଳେ ହିଁ ମୁଁ ତାକୁ ଦେଖାଉଛି, ଅନ୍ୟ ବେଳେ ଜମା ବି ଦେଖାଉନି। ମୋବାଇଲ ଦେଖିଲେ ବହୁତ ଖରାପ। ଆପଣମାନେ ମୋବାଇଲ ବି ଦେଖାନ୍ତୁନି, କାହିଁକିନା ଯେଉଁ ପିଲାମାନଙ୍କର ପାଟି ଖୋଲୁନି, ସେ ମୋବାଇଲ ଦେଖିଲେ ଖାଲି ମାନେ ଶିଖିବେ, ଦେଖିବେ ନା, କହିପାରିବେନି। ତ ଦେଖିବା କଥା ନୁହେଁ। ଆଉ ପାଟି ଫିଟିଲାଣି, ମୁଁ ଖାଲି ଖାଇଲା ବେଳେ ଅନଲି।
ଆ ପାଟି ଫିଟୁଛି ନା ଅଲଗା ପୁରା ଫିଟିଲାଣି? ଅଲଗା ପୁରା। ଇଏ ଗୋଟେ ପିଲା ଦେଖ, ମୁଁ ଯାହା କରିବି ସେ ସେୟା କରିବ। ଦେଖ, ମୁଁ ୱେଟ୍ ମାପୁଥିଲି, ସେ ୱେଟ୍ ମାପୁଛି। ପରି।
ସେ ଦେଖିଲାଣି।
ଦେଖିଲାଣି ମୋର ୱେଟ୍ ଏତିକି ଅଛି ବୋଲି।
ତୁ ମାତ୍ର 10 କେଜି।
ପନିର ଆଣିଛନ୍ତି?
କିଲେ।
ହଁ।
ଅଧ କିଲୋ ଦୁଇଟା।
କ'ଣ ଅଲଗା ଅଲଗା କରିଦେଇଛ?
ସବୁ ଅଧ କିଲୋ ମାନେ ନେବାକୁ।
ଘରେ ହଁ ସୁବିଧା ହେଉଛି ସେଥିପାଇଁ। ହଁ, ଦିଅ, କ୍ଷୀରଟା ଦିଅ। ଆରେ ହେ, ଓହୋ। ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆଜି ହେଉଛି ଶନିବାର ଆଉ ଏବେ ପାଖାପାଖି ହେଇଗଲାଣି 12:30। ତ ସକାଳେ କିଛିଟା କାମ ଥିଲା, ସେସବୁ ସାରିକିରି ଏକ୍ସରସାଇଜ କଲି। ଏକ୍ସରସାଇଜ କଲା ପରେ ଟିକେ ଜୁସ୍ ପିଇଥିଲି, ଏବେ ଲଞ୍ଚ କରିବି। ଆଉ ଗୋଟେ କଥା, ମୋର ଆଜି ଆକ୍ଚୁଆଲି କ'ଣ କହିଲେ, ମାନେ ପାଖାପାଖି ଗୋଟେ କେଜି ଟିକେ କମିଛି। ମୁଁ ସତରେ କହିଦେଉଛି, ଆଗରୁ ମୋର ୱେଟ୍ ଥିଲା 104, ଶୁଣିବା ଟିକେ ଅଖଡ଼ା ଲାଗୁଥିବ। ଆଉ ଏବେ ୱେଟ୍ ଅଛି 98 ଟୁ 99, ମାନେ କେତେ ଦିନ, 10 ଦିନ ଭିତରେ। ଆଉ ଦେଖନ୍ତୁ ଡ୍ରେସ୍ ସବୁ ମୋର ସବୁ ଡବଲ ଏକ୍ସେଲ୍ ସାର୍ଟ ନା ପୁରା ଏକ୍ସେଲ୍ ହେଇଗଲାଣି। କିନ୍ତୁ ସେଇଟା ଟିକେ ଟେନସନ୍ ହେଲାଣି, ଏ ଡ୍ରେସ୍ ଗୁରା କେମିତି ପିନ୍ଧିବି, ସବୁ ବହୁତ ଢିଲା ହେଇଗଲାଣି ଆକ୍ଚୁଆଲି। ଏଠି ହେଲା ପରି, ଆଉ ପରୀର କିଛି କାମ ନାହିଁ। ପରି ତତେ ହାପି ବାର୍ଥଡେ କେତେ ଲୋକ କହିଛନ୍ତି ଜାଣିଛୁ ତି? କହିଲେ ହାପି ବାର୍ଥଡେ ଟୁ ଟୁ। ମୋର ଆଗରୁ ମୁଁ ସବୁ ଜାଗାରେ ଡବଲ ଏକ୍ସେଲ୍ ପିନ୍ଧିଲି, ଆଉ କିଛିଟା ଏକ୍ସେଲ୍ ସାର୍ଟ ବି ଅଛି। ମାନେ ମୁଁ ସବୁବେଳେ ଭାବେ ଯେ ଟିକେ ମାନେ ୱେଟ୍ କମିଗଲେ ପିନ୍ଧିବି, କାହିଁକିନା ବଢ଼ିଆ ବଢ଼ିଆ ସାର୍ଟ ଅଛି, ମୁଁ ପିନ୍ଧି ପାରୁନଥିଲି। ତ ଆଜି ଟିକେ ଖୁସି ଲାଗୁଛି, ମାନେ ପିନ୍ଧିବି, ଆଗକୁ ଯାଇକି ପିନ୍ଧିବି, ମୋତେ ମାନେ ସେଇ ଗୋଟେ ଖୁସି। ଆଉ ପେଟ ବି ଦେଖନ୍ତୁ, ମାନେ ଏଇ ସବୁ ଡବଲ ଏକ୍ସେଲ୍ ନା ପୁରା ଦେଖନ୍ତୁ ଜାକି ଦଉଛି, ପୁରା କମିଯାଇଛି, ଦେଖିଲେ ତ। ତ ଏବେ ଟିକେ ଏକ୍ସେଲ୍ କିଣା ହବ ଆଉ।
କ'ଣ ସାର୍ଟ ଆହୁରି ଢିଲା ହେଇଗଲାଣି ନାଇଁ?
ହଁ।
ଅବାଗିଆ ଅବାଗିଆ ଦେଖାଯାଉଛି।
ଅବାଗିଆ।
ମାନେ ବଡି ଷ୍ଟ୍ରକ୍ଚର କଥା, ସାର୍ଟ ଢିଲା ହେଇଯାଇଛି ତ ଟିକେ ମାନେ ଲାଗୁଛି ଢିଲା ଢାଲା।
କ'ଣ ନବ ସେ?
କଣ୍ଢେଇ ନବ, ଆଉ କ'ଣ? ତାର ଦିଟା ଜିନିଷ ହିଁ ଦରକାର, ପାଣି ନହେଲେ ସେ କଣ୍ଢେଇ।
ହେଲା।
କାଖେଇକି ବୁଲିବ।
ପାର୍ସଲ ଆସିଛି। ପାର୍ସଲ ଆସିଛି ମାନେ ମୁଁ ଦୁଇଟା ମଗେଇଥିଲି। ତ ଏଇଟା ହେଉଛି ଆଜିଓରୁ ଆଉ ଏଇଟା ହେଉଛି ଫ୍ଲିପକାର୍ଟରୁ। ଏଇଟା ହେଲା ମୁଣ୍ଡ ପାଇଁ, ଏଇଟା ହେଲା ଗୋଡ଼ ପାଇଁ, ମାନେ ବୁଝିପାରିଲେ ତ? ଦେଖେଇ ଦେଉଛି ଆପଣଙ୍କୁ କ'ଣ ମଗେଇଥିଲି। ଗୋଟେ ସୁପର ଡ୍ରାଏର କ୍ୟାପ୍ ମଗେଇଥିଲି। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମସ୍ତ ଲାଗୁଛି ନା? ଏଇଟା 2299 ପ୍ରାଇସ୍ ଥିଲା। ଏଇଟା ମୋତେ ଡିସକାଉଣ୍ଟ ମିଳିଲା ପାଖାପାଖି 1356। ତ ଏଇଟା ତ ଦେଖୁଥିବେ, ଟିକେ ଟିକେ କଲର୍ ଫେଡ଼୍ ହେଇଗଲାଣି, ତ ସେଇଥିପାଇଁ ଏଇଟା ଗୋଟେ ମଗେଇଛି।
ହଁ, ଏଇଟା ପୁରା ଲାଗୁଛି ମାନେ ଆର୍ମିର କ୍ୟାପ୍ ଟାଇପ୍।
ଭଲ ଲାଗୁଛି ତ? ଏଇଟା ହେଉଛି ବେସବଲ୍ ଷ୍ଟାଇଲ୍ କ୍ୟାପ୍, ବେସବଲ୍ ବେସବଲ୍ ଖେଳନ୍ତି।
ହଁ, ବାସ୍ ବାସ୍ ବାସ୍।
ଭଲ ଅଛି। ଜୁସ୍ଟା ଦେଖିବା କ'ଣ ଆସିଛି। ଆଇସ୍ ଜୁସ୍ର ପ୍ରାଇସ୍ ଅଛି 600 ଟଙ୍କା। ଏଇଟା ପାଖାପାଖି 2000 କି 2500 ଥିଲା ପ୍ରଭୋଗର। ଟିକେ ଭଲ ଡିସକାଉଣ୍ଟ ମିଳିଲେ ମୁଁ ମଗେଇଦିଏ ଜିନିଷ। ବର୍ଷା ଦିନ ଆଇଲାଣି, ଏଇଟା ସେଥିପାଇଁ ମଗେଇଛି। ଏଇଟା ଡେଲି ୟୁଜ୍ କରିବା ପାଇଁ, ରନିଂ ଫନିଂ କରିବା ପାଇଁ। ମୁଁ ତ ସ୍କିମ୍ ହେଇଯାଇଛି ମୋତେ ଲାଗୁଛି, କାହିଁକିନା ମୁଁ ଯେତେବେଳେ ଦେଖ ଫ୍ଲିପକାର୍ଟରେ ଏଠି ଗୋଟେ ପ୍ରଭୋଗର ଏମିତି ଗୋଟେ ବ୍ରାଣ୍ଡିଂ ହେଇଥିଲା, ସେଇଟା ତ ଏଠି ନାହିଁ। ତ ଦେଖନ୍ତୁ, ଏଠି ଗୋଟେ ପ୍ରଭୋଗର ବ୍ରାଣ୍ଡିଂ ଅଛି ନା, ଏ ଜାଗା ତ ନାହିଁ। ଏଠି ଦେଲି ନା, କପି ଫପି ନୁହଁ ତ? 629 କିଣିଥିଲି, କିନ୍ତୁ ଆକ୍ଚୁଆଲି ଅଛି 3395। ମୋତେ ଲାଗୁଛି ଏଇଟା କପି ଦେଇ ଦେଇଛନ୍ତି ବୋଧେ। ଆଉ ଭିତରେ ଦେଖନ୍ତୁ, ଏଇଟା ଅଲଗା କଲର୍ ଅଛି ତାର, କିନ୍ତୁ ବ୍ଲାକ୍ କଲର୍ ଅଛି। ଏଇଟା ରିଟର୍ନ ମାରିବାକୁ ପଡ଼ିବ। ପିନ୍ଧିକି ଦେଖିବା କେମିତି ଲାଗୁଛି। କମ୍ଫର୍ଟେବଲ୍ ତ ଲାଗୁଛି, କିନ୍ତୁ ମୁଁ ରିଟର୍ନ କରିଦେବି ଏଇଟା, ଛାଡ଼ିଦିଅ।
ତ ଏଇ କ୍ୟାପ୍ଟା ହିଁ ଭଲ ଲାଗୁଛି ଆଉ ସେଇଟା ମୁଁ ରିଟର୍ନ କରିଦେବି। ଆଉ କ୍ୟାପ୍ଟା ଭଲ ଅଛି, ନିଶ୍ଚୟ କମେଣ୍ଟ କରି କହିବେ। ଆପଣ ଯେବେ ବି ମଗେଇବେ କିଛି ଜିନିଷ, ଦେଖିବେ ଯଦି ପିକ୍ଚର ଅନୁସାରେ ସେ ଜିନିଷ ନଥିବ, ଆପଣ ସାଙ୍ଗେ ସାଙ୍ଗେ ରିଟର୍ନ ମାରିଦେବେ। ଯେମିତି ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ମୋ ଆଖି ଆଗରେ ହେଲା। ମୋର ଆଗରୁ ଏମିତି ବହୁତ ରହିଛି। ତ ଯେବେ ବି ମଗେଇବେ, ଦେଖିବେ ପିକ୍ଚରଟା ଠିକ୍ ଠାକ୍ ଅଛି ନା ଇଏ ଅଛି। ଯଦି ଟିକେ ବି ଦେଖିବେ, ସବୁ ଯାକ ନିରୀକ୍ଷେଇକି ଦେଖିବେ ଟିକେ, କାହିଁକିନା ଏମାନେ ସବୁ କପି ଜିନିଷ କରନ୍ତି। କାହିଁକିନା ମୋତେ କପି ହେଇପାରେ ନ ହେଇପାରେ, ମୁଁ କହିପାରିବିନି। ତାର ସୁପର ଡ୍ରାଇଭର କେମିତି ଦେଖନ୍ତୁ, ପ୍ରାଇସ୍ ଟ୍ୟାଗ୍ ଅଛି, ପୁରା ଓରିଜିନାଲ ବ୍ରାଣ୍ଡିଂ ପ୍ରାଇସ୍ ଟ୍ୟାଗ୍ ଏଗୁଡ଼ା ସବୁ ଅଛି, ବୁଝିପାରିଲେ? ତାର କିଛି ନାହିଁ, ତାର କିଛି ନାହିଁ, ଖାଲି ଏତିକି। ଆଉ ତ କିଛି ନାହିଁ। ଫ୍ଲିପକାର୍ଟର ଖାଲି ଏଇଠି ବିଲ୍ଟା। ତାମାନେ ଏଇଟା ମୋତେ ଲାଗୁଛି କପି ହେଇପାରେ। ତ ଏଇଟାକୁ ହଉ କି ନ ହଉ, ଆମକୁ ରିଟର୍ନ କରିବାର ଅଛି। ଏଇଟା କେମିତି ଲାଗୁଛି?
ଭକୁଆ।
ଆପଣ କିଛି ଭିଉଅର୍ସ ମାନେ କହୁଥିଲେ କି ଭାଇ, ଆପଣ କ'ଣଟା ପ୍ରିଫର କରୁଛନ୍ତି, କୋଉଠୁ ମଗାଉଛନ୍ତି? ଟାଟା କ୍ଲିକ୍, ଆଜିଓ, ଆମାଜନ, ଫ୍ଲିପକାର୍ଟ ବେଳେବେଳେ ମଗାଏ। ତ ମୁଁ ଏଗୁଡ଼ା କାହିଁ ଦେଖାଉଛି? ମୁଁ ସେମିତି କିଛି ନାହିଁ, ଯେହେତୁ ମୁଁ ଏଇଟା ଆଣିଛି, ଏଇଟା ଦେଖି ଦେଉଛି। ମାନେ ବ୍ଲଗ୍ରେ ଆପଣଙ୍କୁ କ'ଣ କଣ୍ଟେଣ୍ଟ ଦେଇପାରିବି, ଘର ଭିତରେ ଯାହା ବି କିଛିଟା ମାନେ କିଛିଟା କଣ୍ଟେଣ୍ଟ ତିଆରି କରିବା ଚେଷ୍ଟା କରୁଛି, ଆପଣମାନେ ବୁଝିପାରୁଥିବେ। ସବୁ ଜିନିଷର ଗୋଟେ ଶିକ୍ଷା ମିଳେ, ଯେମିତି ଏବେ ମିଳିଲା ଦେଖନ୍ତୁ, ମାନେ ଫଟୋରେ ଗୋଟେ, ରିଏଲରେ ଗୋଟେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ବହୁତ ବଢ଼ିଆ ଖୁସିର ଖବର, ସେଇଟା ହେଉଛି ଆମେ ଆଜି 30K subscribe gain କରିଦେଇଛୁ ଆମ ଚ୍ୟାନେଲରେ। ମାନେ ଆପଣମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆମେ ପହଞ୍ଚି ଯାଇଛୁ ଏବେ 30K, 30,000 subscriber plus. ଆଗକୁ ଫେରେ ଆମେ ଆହୁରି ମିଶିକିରି ବଢ଼ିଆ ରହିଛି ଚ୍ୟାନେଲଟାକୁ। ଆଉ ସବୁ କ୍ରେଡ଼ିଟ୍ ହେଲା ଆପଣଙ୍କର, ମୋର କିଛି ବି ନାହିଁ। ମୁଁ ଆପଣଙ୍କୁ ଟିକେ ଖାଲି ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୋର ଆଜି ଖାଇବାର ଅଛି ଫେରେ ଓଟ୍ସ, ଆଉ ଏଇଟା ହେଉଛି ଖଡ଼ା, ଆଉ ଏଇଟା, ଓହ, ଏଇଟା ଭାଇ କୁହନି, ଏଇଟା ହେଲା ଶାଗ ମୁଗ, ସବୁଠୁ ବେଷ୍ଟ। ଆଉ ଭେଣ୍ଡି ଭଜା ତ ମୋ ଫେଭରେଟ୍। ତା ସହିତ ଆମ୍ବ, ତା ସହିତ ଡାଲି ବି ଟିକେ ଖାଇବି। ଆଉ ମ୍ୟାଡ଼ାମଙ୍କର ଏଇ ସବୁ ଜିନିଷ, ଖାଲି ଓଟ୍ସ ବଦଳରେ ଭାତ। ତ ଆପଣମାନେ ପଚାରିଥିଲେ କି ଭାଇ, ଆପଣ କ'ଣ ଡାଏଟ୍ ନେଉଛନ୍ତି, ଗୋଟେ ପ୍ଲାନ୍ କରନ୍ତୁ। ମୁଁ ଗୋଟେ ଦିନ ପୁରା ଡାଏଟ୍ ପ୍ଲାନ୍ ଆପଣଙ୍କୁ କହିବି, ମାନେ ମୁଁ କ'ଣ କ'ଣ କରୁଛି। ମୋର ଥିଲା 104, 100 ମାନେ କୁଇଣ୍ଟାଲ, ମାନେ ଶୁଣିବା କଥା ଖରାପ ଲାଗୁଛି କହିଲେ କୁଇଣ୍ଟାଲ ୱେଟ୍। ମାନେ ସେଇ ଜିନିଷଟା ମୋତେ ମାନେ ଯେବେ ଦେଖିଲି ମୁଁ 104 ହେଇଗଲାଣି, କହିଲି ନା, ଆକୁ କମେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ଏବେ କରୁଛି, କିନ୍ତୁ ପୁରା ହେଲ୍ଦି ୱେରେ ୱେଟ୍ ଲସ୍ କରୁଛି। ଏମିତି ନୁହେଁ ଯେ ପୁରା ଖାଉନି, କିଛି କରୁନି। ଆଉ ମୁଁ ଯେମିତି ଏବେ ଶାଗ ମୁଗ ଏସବୁ ଖାଉଛି ନା, ଏସବୁ ଯେତେବେଳେ ମିଳିବ ଆପଣ ଡାଏଟ୍ରେ ନିଶ୍ଚୟ ଖାଆନ୍ତୁ। ମାନେ କ'ଣ କହିଲେ, ଏସବୁ ମାନେ ଭଲ ଜିନିଷ। ମାନେ ଏବେ ଦେଖନ୍ତୁ ଆମେ କ'ଣ ଖାଉଛେ ଏବେ, ଏଇ ଫାଷ୍ଟଫୁଡ ଜିନିଷ। ସକାଳୁ ଉଠିଲେ ଟିକେ ମ୍ୟାଗି ଖାଇଦେଲେ। ଆଗକାଳ ଲୋକମାନେ କେମିତି ଖାଉଥିଲେ? ଆଗକାଳ ମୋ ଜୀବନ ତ ମୁଁ ଖାଇଦେଇଛି, କାହିଁକିନା ଆମେ ସକାଳୁ ଉଠିବୁ, ଚୁଡ଼ା କଦଳୀ, ଟିକେ ଗୁଡ଼ ପୁରା ପଡ଼ିବ, ଟିକେ ନଡ଼ିଆ ଟିକେ ପଡ଼ିବ, ଛେନା ପୁରା ମାଟିଆ ଛେନା ପଡ଼ିବ, ବିଲରେ ହେଇଥିବ, ବିରି ହେଇଥିବ, ମୁଗ ହେଇଥିବ, ବାଦାମ, ତ ଏସବୁ ହେଇଥିବ। ଆମେ ପୁରା ବିଲ ଭିତରେ ପଶିବୁ, ପୁରା ଚରି ଦେଇକି ଯିବୁ ଗାଈ ଭଳିଆ। ହଁ, କ୍ଷୀର କୋରୁଅ, କଳା କଳା ଗୁଡ଼ ସବୁ ଗାଁରେ ସବୁ ବୁଢ଼ା ଲୋକମାନେ ସବୁ ବିକାଇବାକୁ ଆସନ୍ତି, ସେଗୁଡ଼ାକ, ଆମ୍ବ ସେପେତା। ତ ସେତେବେଳେ ସବୁ ଦେଶୀ ଜିନିଷ ଖିଆ ହଉଥିଲା। ସେଇଥିପାଇଁ ଆଜିକା ଲୋକ ଆଉ ସେ ଯୁଗର ଲୋକଙ୍କ ଭିତରେ ବହୁତ ଫରକ। ଆଜିକା ଯୁଗ ଲୋକମାନେ କ'ଣ କଲେ, 30 କି 40, 40 ହେଲା ବେଳକୁ ମାନେ ଦେହରେ ସବୁ ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ବଢ଼ିଯାଉଛି। ଆଗରୁ କ'ଣ ପଖାଳ ମୁଠେ ଖାଉଥିଲେ, ବିଲକୁ ଯାଉଥିଲେ, ଖଟୁଥିଲେ, ମନ ଇଚ୍ଛା ମାନେ ଖାଉଥିଲେ। ସେମିତି କିଛି ଜାଣିଥିଲେ ଡାଏଟ୍ କ'ଣ, ଇଏ କ'ଣ, ସେତେବେଳେ ଜାଣିନଥିଲେ। ତ ସେଇ ଜିନିଷ ଆପଣ ଡାଏଟ୍ ପ୍ଲାନ୍ କଲେ ବି ଯେତେବେଳେ ଆପଣଙ୍କୁ ଶାଗ, କୋଶଳା ଶାଗ, ସଜନା ଶାଗ, ଭଲ ଜିନିଷ, ଯେଉଁ ଦେଶୀ ଜିନିଷ ଯାହା ବି ମିଳୁଛି ଆପଣ ଖାଇବେ। ତ ମୁଁ ପୁରା ଫୁଲ୍ ଡାଏଟ୍ ପ୍ଲାନ୍ ଗୋଟେ କହିବି ଆପଣଙ୍କୁ, ମାନେ ମୁଁ ଯାହା ଯାହା କରେ। କିନ୍ତୁ ମୁଁ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରେନି। ମୁଁ ଫୁଡି ହିସାବରେ ଡାଏଟ୍ ପ୍ଲାନ୍ ଏଇଟା ମୋର। ମାନେ ମୁଁ ଖାଇବି ବି ଠିକରେ, ୱେଟ୍ ଲସ୍ ବି ହବ। ମାନେ ସେମିତି କିଛି ନାହିଁ ଯେ ପୁରା ଖାଇବିନି। କିନ୍ତୁ ହଁ, ଲୁଣ ଖାଇବିନି, ଚିନି ଖାଇବି ଖାଉନି, ଟିକେ କମେଇ ଦେଇଛି। ଯେତେବେଳେ ଇଚ୍ଛା ହୁଏ ଟିକେ ଗୁଡ଼ ଖାଇ, ଜିନିଷଟା ନ ଖାଇଲେ ଟିକେ ଭଲ ଲାଗେନି ମନଟା, ଗୁଡ଼ ଖାଇଦିଏ ନା ଡାର୍କ ଚକୋଲେଟ୍ ଖାଇଦିଏ। ଆଗକାଳ ଲୋକମାନେ ମାନେ ଏବେ ବି ମାନେ 100 ବର୍ଷ, 110 ଏଭଳିଆ ତାଙ୍କର ସବୁ ଏଜ୍ ଚାଲିଥିଲା। ଏବେ ସେମିତି କିଛି ନାହିଁ। ଏବେ 50, 60 ମ୍ୟାକ୍ସିମମ୍, 70 ହେଲା ବେଳକୁ ପୁରା ମୁଣ୍ଡ ପୁରା ଟିଣ, ମାନେ ବୁଝିପାରିଲେ ତ? ତ ସେଇଥିପାଇଁ ସବୁବେଳେ ଦେଶୀ ଜିନିଷ ଖାଇବା ଚେଷ୍ଟା କରନ୍ତୁ। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ମୂଳା, କଞ୍ଚା ମୂଳା। ତାପରେ ଆଉ ଗୋଟେ ଜିନିଷ କ'ଣ, ମୁଁ ଛୋଟବେଳେ ବହୁତ ଏକ୍ସରସାଇଜ କରେ, ମାନେ ଜିମ୍ ବି ମୋର ପ୍ରାୟ ଜିମ୍ରେ ସବୁଠି ଆଡ଼ମିସନ୍ ଅଛି। କିନ୍ତୁ ମୁଁ ଆଜି ଯାକେ ଜିମ୍ କୋଉଠି କହିଥିଲି ଏମିତି ରେଗୁଲାର ବୋଲି ଜିନିଷ କିଛି ନାହିଁ ମୋ ଲାଇଫରେ। ସେଇ ଜିନିଷଟା ମୋର ଟିକେ ଭୁଲ ହେଇଯାଏ। ଆଉ କିନ୍ତୁ ମୁଁ ଆଗରୁ ମାନେ ଖେଳେ ବହୁତ, ଏକ୍ସରସାଇଜ କରେ, ସାଇକ୍ଲିଂ କରେ, କ୍ରିକେଟ ଖେଳେ, ବ୍ୟାଟ୍ ଏମିତି ଲାଗିଥିବ ସାଇକେଲ ପଛ ଗୋଟେ ବୁଲୁଥିବି। ଆଉ ଏବେ କ'ଣ, ଏବେ ତ ଘରେ ଖାଲି ବସିକି ସମସ୍ତେ କମ୍ପ୍ୟୁଟର ବସିକି ଗେମ୍ ଖେଳିଲେ, ମୋବାଇଲ ବସିକି ଗେମ୍ ଖେଳିଲେ, ଫିଜିକାଲ ଆକ୍ଟିଭିଟି କିଛି ରହୁନି। ସେଇଥିପାଇଁ ଦେହଟା ଟିକେ ମାନେ ଜଲ୍ଦି ଜଲ୍ଦି ମାନେ ମୋଟା ହେଇଯାନ୍ତି। ବହୁତ ଛୋଟ ଛୋଟ ପିଲା ସେମାନେ ସବୁ ବେଶୀ ୱେଟ୍ ମାନେ ହେଇଯାଉଛି ତାଙ୍କର। ଆଜି ଆମର 30K subscribe ଖୁସିରେ ପ୍ରିୟା ମ୍ୟାଡ଼ାମ ଆଜି ବନେଇବେ କେକ୍, ତାଙ୍କର ସ୍ପେଶାଲ ରେସିପି, ଯୋଉଟା ମୋତେ ବହୁତ ପସନ୍ଦ ଲାଗେ। ନା କ'ଣ ହବ ତ ଆଜି? ଆପଣମାନଙ୍କୁ ତ କିଛି ମାନେ ଖୁସିରେ ଆମେ ଦେଇପାରିବୁନି, କିନ୍ତୁ ଆମେ ଏମିତି ଗୋଟେ ରେସିପି ବନେଇବୁ ଯୋଉଟାକି ଆପଣ ସେଇଟା ଦେଖିକି ଘରେ ବନେଇବେ, ଖାଇବେ, ହେଇଗଲା ଗୋଟେ ଏକା କଥା। ଆଉ କ'ଣ ଭାବିଲେ ଯେ କେକ୍ ଖାଇଦେଲେ ଆଉ ଘରେ ତ ବସି ବସି ପୁରା ମୁଣ୍ଡ ଟୁଣ ହେଇଯିବ। ଆପଣ ଏ ରେସିପିଟା ଦେଖିବେ, ଘରେ ବନେଇବେ, ଆପଣଙ୍କ ଟାଇମ୍ ପାସ୍ ହେଇଗଲା। ତାପରେ ମୁଁ ଆପଣ ଯେହେତୁ ଆପଣ ଯୋଗୁଁ ମୋ ଟାଇମ୍ ପାସ୍ ବି ହେଇଯାଉଛି, ମାନେ ମୁଁ ବି ଭିଡ଼ିଓ ବନଉଛି, ମୋର ବି ଟାଇମ୍ ଧୀରେ ଧୀରେ ପଳଉଛି। ମୁଁ ଚାହୁଁଛି ରେଗୁଲାରଲି କାହିଁ ଭିଡ଼ିଓ ପକାଉଛି, ସେଥିପାଇଁ ମୁଁ ଚାହୁଁଛି ନାଇଁ, ମୋର ବି ଟାଇମ୍ଟା ପଳେଇବ, ମୁଁ ସବୁବେଳେ ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଆପଣ ରିପ୍ଲାଏ କରିବି। ହଁ, ଆଉ ଗୋଟେ ଜିନିଷ, ଆପଣମାନଙ୍କୁ ଏସାର ଆପଣ ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ମୁଁ ଠିକ୍ରେ ରିପ୍ଲାଏ ଯାହାକୁ ଦେଇପାରୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁ ଭିଡ଼ିଓ ଦେଖେ, ଆପଣ ରିପ୍ଲାଏ ଦେବାକୁ ଟାଇମ୍ ଲାଗେ। କାହିଁକି କହିଲେ ମୁଁ କେବେ ଆପଣ ସେ ପ୍ରୋସିଜରଟା ଦେଖିବେ ନା, ଆପଣ ନିଜେ କହିବେ ଭାଇ ରିପ୍ଲାଏ କିନ୍ତୁ ତୁମେ ଦେଉଛ, ମାନିବାକୁ ପଡ଼ିବ। କାହିଁକି କହିଲେ ଦେଖ, ମାନେ କ୍ରିଏଟର ଷ୍ଟୁଡ଼ିଓ ତମେ ଏମିତି କେମିତି କରିଥିବ, ଉପରୁ ଉପରୁ ସ୍କ୍ରଲ୍ କରି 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 ରିପ୍ଲାଏ ଦେଉଥିବ, ଗୋଟେ ଯଦି ତାକୁ ରିପ୍ଲାଏ ବ୍ୟାକ୍ କରିଦେଲେ ସେ ପୁରା ମୂଳୁ ପଳେଇ ଆସିଥିବ।
ଫେର ଏକାଥରେ 1200 କମେଣ୍ଟ, 1200 କମେଣ୍ଟ ଫେର ଦେବାକୁ ପଡ଼େ। ମାନେ ସେଇ ଜିନିଷଟା ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ମୁଁ ଆଡ଼େ ଫେର କଣ୍ଟେଣ୍ଟ ଆପଣଙ୍କ ପାଇଁ ବନାଇ ବିଜି ହେଇଯାଏ। ତ ସେଇଥିପାଇଁ ସେ ଜିନିଷଟା ଆପଣ ଖରାପ ହେବେନି। କିନ୍ତୁ ମୁଁ ବହୁତ ରିପ୍ଲାଏ ଦେବାକୁ ବହୁତ ଚେଷ୍ଟା କରେ ଆଉ ଦିଏ, ଏଠିରେ ଦିଏ। ଫେର ଇନଷ୍ଟାରେ ଯାଇକି ଲୋକମାନେ, ମାନେ ଆମର ସବସ୍କ୍ରାଇବ୍ ମାନେ ପଚାରନ୍ତି, ତ ସେଠି ବି ତାଙ୍କୁ କୁହେ। ଆମର କିଛିଟା ଭାଇମାନେ ଏବେ ନୂଆ ନୂଆ ୟୁଟ୍ୟୁବକୁ ଏବେ ଜଏନ୍ କଲେଣି, ମୋତେ ସବୁ କମେଣ୍ଟ କରନ୍ତି କି ଭାଇ, ଆପଣଙ୍କୁ ଦେଖି ଆମେ ୟୁଟ୍ୟୁବ୍ ଜଏନ୍ କରୁଛୁ, ମାନେ ଭିଡ଼ିଓ କରୁଛୁ। ମାନେ ମୋତେ ଏଇଟା ଖୁସି ଲାଗେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ସେମିତି ବନେଇ ରୁହନ୍ତୁ, କିଛି ଅସୁବିଧା ନାହିଁ। ଦିନେ ଦିନେ ଆପଣ ନିଶ୍ଚୟ ଗ୍ରୋ କରିବେ। ଆପଣ ଭିଡ଼ିଓ ଯେମିତି ହେଲେ ବନାନ୍ତୁ। ମୁଁ ସବୁବେଳେ ଚାହେଁ ସମସ୍ତେ ଆଗକୁ ବଢ଼ନ୍ତୁ। ତ ଏବେ ହେଇଗଲାଣି ଟାଇମ୍ ପାଖାପାଖି 5ଟା, ଆଉ ଏବେ ଆମେ ଷ୍ଟାର୍ଟ କରୁଛୁ ଆପଣଙ୍କ ପାଇଁ କେକ୍। ତ ଆଜି ମୋଟି ମ୍ୟାଡ଼ାମ ବନେଇବେ କେକ୍।
ଏ ସବୁ ଭିଡ଼ିଓରେ ମୋ ନା ମୋଟି ରଖୁଛି।
ଆରେ, ଏଠି ମଜା ଖୁସି।
ଆଉ ନିଜେ ଡାଏଟ୍ରେ ଅଛ ତ, ସେଇଥିପାଇଁ ଆଉ ସମସ୍ତେ ଆଖି ମୋଟା ମୋଟା ଦେଖାଯାଏ।
ଆଉ ତ ଆଜି ପ୍ରିୟା ମ୍ୟାଡ଼ାମ ବନେଇବେ କେକ୍।
କେକ୍ ପାଇଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ତ ମଇଦା ଦରକାର ତ।
ମଇଦା।
ମଇଦା ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଏଇ କପ୍ରେ ସବୁଯାକ ମେଜରମେଣ୍ଟ ନେଇଛି। ଏଇ କପ୍ ଅନୁଯାୟୀ ମୁଁ ନେଇଛି ଏଇଥିରେ 2.5 କପ୍ ମଇଦା।
ମଇଦା।
ତାପରେ ସେଇ ଅନୁସାରେ ଏଇ କପ୍ରେ ପୁରା ଫୁଲ୍ କପ୍ ପାଉଡର ସୁଗର ନେଇଛି। ମାନେ ଚିନିକୁ ମୁଁ ପାଉଡର କରିଦେଇଛି ଗ୍ରାଇଣ୍ଡରରେ।
Powder sugar.
ଏଇଟା baking soda.
Baking soda, baking soda ପିମ୍ପୁଡ଼ିଟା ତୁ ନେଇଛୁ କି?
ସେ ପିମ୍ପୁଡ଼ି ସେ ଚକୋଲେଟ୍ ବାସ୍ନାରେ ପଳେଇ ଆସୁଛନ୍ତି।
ହଁ, ମୁଁ କହିଲି ନାଇଁ, ବୋଧେ ପିମ୍ପୁଡ଼ି ନେଇଛୁ। ଆଚ୍ଛା, ତାପରେ?
ବେକିଂ ସୋଡ଼ାକୁ ବି ଛାଡ଼ୁନାହାନ୍ତି ଆଜିକାଲି। ବେକିଂ ସୋଡ଼ା, ବେକିଂ ପାଉଡର, ଲୁଣ, ଭ୍ୟାନିଲା ଏସେନ୍ସ।
ଲୁଣ, ଆଉ ଏଇଟା ହେଉଛି ପିସ୍ତା, ଏଇଟା ହେଉଛି କିସମିସ୍, ଏଇଟା ହେଲା କାଜୁ, ଏଇଟା ହେଉଛି ଚକୋଲେଟ୍ ଗୋଟେ ମୁଁ ନେଇକି ଆସିଛି ଦୋକାନରୁ। ଗୋଟେ ହବ, ଗୋଟେ ତ ନା ଅଧା?
ଡାଇରି ମିଲ୍କ ଗୋଟେ।
ଡେରି ମିଲ୍କ ଅଧା।
ଗୋଟେ। ଆପଣ ଯେତେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଯାହା ଥିବ, ଯାହା ଯଦି ଟୁଟି ଫୁଟି ବି କାହା ଘରେ ଥିବ, ଆରାମସେ ପକେଇକି କରିପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ମୁଁ ସେଥିରେ ବନଉଛି।
ଏଇଟା?
ଏଇଟା ଅଏଲ୍ 1 କପ୍ ନେଇଛି। ତାପରେ ଏଇଟା ହେଉଛି କ୍ଷୀର ଗୋଟେ ଗିନାରେ ନେଇଛି। ଯଦି ଆଉ ଦରକାର ହେବ, ମୁଁ ଆଡ଼୍ କରିବି। ଆପଣ ବି ସେଇ ହିସାବରେ ଆଡ଼୍ କରିବେ।
ଆଚ୍ଛା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଏବେ। ଆଉ ଏ ତରଭୁଜଟା, ଆଉ ତରଭୁଜଟା ହେଉଛି ମୋ ପାଇଁ, କେକ୍ ପାଇଁ ନୁହେଁ।
ଆମେ ହାଫ୍ କପ୍ ତେଲ ନେଇଯିବା।
ଆଚ୍ଛା।
ଆପଣ ଚାହିଁଲେ ତେଲ ବଦଳରେ ବଟର ବି ୟୁଜ୍ କରିପାରିବେ।
ତାପରେ ଏଇଟା?
Powder sugar.
Powder sugar, ଯେଉଁ ଚିନିଟାକୁ ଗ୍ରାଇଣ୍ଡ କରାଇକି ପାଉଡର ସୁଗର ହେଇଛି।
ଆକୁ ପୁରା ଭଲସେ ଏବେ ମିଶେଇଦେବା। କିଛି ବି ଏୟାର ବବଲ୍ ଯେମିତି ରହିବନି, ସବୁ ମିଶେଇଦେବା। ଓକେ, ଏବେ ଦେଖନ୍ତୁ, ଏୟାର ବବଲ୍ ଜମା ବି ନାହିଁ, ପୁରା ପ୍ଲେନ୍ ହେଇଯାଇଛି, ମାନେ ଲମ୍ସ ନାହିଁ। ମଇଦା, ପାଉଡ଼ର ସୁଗର, ଲୁଣ ସବୁ ପକେଇଦେବା। ଏବେ ଆମେ ଆ ଦେହରେ ବେକିଂ ସୋଡ଼ା ପକେଇଦେବା।
ମଇଦାରେ ପକେଇଦେବା ବେକିଂ ସୋଡ଼ା।
ମୁଁ ଏଇ ଚାମଚରେ 1/4 ନେଇଛି ବେକିଂ ସୋଡ଼ା, ମାନେ ଏଇ ଚାମଚରେ ଫୁଲ୍ ଚାମଚ।
1 table spoon।
ହଁ, 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଲୁଣ।
ଲୁଣ ଯେତିକି ଦରକାର।
ହଁ, ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ପୁରା ଆମେ ଏଟାକୁ ଗ୍ରାଜୁଆଲି ମିଶେଇ ମିଶେଇ ଯିବା, ଅଳ୍ପ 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 ମିଶେଇବା। ଏଠି ଆମେ କ୍ଷୀର ଟିକେ ପକେଇଦେବା, ହେଲା। ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ଯଦି ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଥିବେ, ଆଉ ଯଦି କ୍ଲକ୍ ୱାଇଜ୍ ବୁଲେଇବେ, ସେଇଟା ବି କ୍ଲକ୍ ୱାଇଜ୍ ହିଁ ବୁଲେଇବେ। ଗୋଟେ ଡାଇରେକ୍ସନରେ ସବୁବେଳେ ବୁଲେଇବେ, କାରଣ ଡାଇରେକ୍ସନ୍ ଚେଞ୍ଜ କଲେ ସେଥିରେ ଏୟାର ବବଲ୍ସ ରହିଯିବ, ହେଲା। ତ ଆମେ ଫେର ଏଇଟାକୁ ଆଉ ଅଧା ପକେଇକି ଫେର ତାକୁ କ୍ଷୀର ପକେଇକି ମିଶେଇ ନେବା। ମୋର ଗୋଟେ ବାଉଲ୍ ମିଲ୍କ ସରିକି, କ୍ଷୀର ସରିକି ମୁଁ ଆଉ ଗୋଟେ ବାଉଲ୍ ନେଉଛି, କାହିଁକିନା ଏଇଠି ହେଲାନି।
ସେଥିରେ କଲେ ପରଫେକ୍ଟ।
ବ୍ଲେଣ୍ଡର ନେଇ ଆସିବ।
ବ୍ଲେଣ୍ଡରରେ।
ଭଲ। ମୁଁ ତ ଆଗରୁ ଯେତେବେଳେ ଏଇଟା ନଥିଲା, ମୁଁ ଚାମଚରେ କରେ।
ଚାମଚରେ କରିଦେବୁ?
ହଁ, ସେ ବହୁତ ଟାଇମ୍ ଲାଗେ। ଏବେ ଦେଖନ୍ତୁ, ପୁରା ରିବନ୍ କନସିଷ୍ଟେନ୍ସି ଆସିଯାଇଛି। ହଁ, ଏବେ ଆମେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ମିଶାଇଦେବା। ଫାର୍ଷ୍ଟ ଏଇ ଡ୍ରାଏ ଫ୍ରୁଟ୍ସକୁ ଭଲ ହେଲା, ମଇଦା ଟିକେ ପଡ଼ିଗଲା, ଏଇ କାଁ ଘାସ ସହିତ ଲାଗିବେନି।
ହୁଁ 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 ବାଡ଼ା ବାଡ଼ି ହେବେନି।
ବାଡ଼ା।
ଆଚ୍ଛା।
ଏବେ ଆମେ ଆକୁ ସବୁ ମିକ୍ସ କରିଦେବା। ଏଥିରୁ ମୁଁ ଅଧା ପକେଇ ଦେଉଛି, ଆଉ ଅଧା ଉପରେ ଦେବା ପାଇଁ ରଖିଦେଉଛି। ଆଉ ଏତିକ ଥାଉ, ଆମେ ଉପରେ ତାକୁ, ମାନେ ଘରେ ଯଦି କାହାର କେକ୍ ଟିନ୍ ଥିବ, ତାହେଲେ ଆପଣ କେକ୍ ଟିନ୍ରେ ବନେଇବେ। ମୋ ପାଖରେ ଏଇ ୟୁଟେନ୍ସିଲ୍ଟା ଟିକେ ଅଏଲ୍ ପକେଇକି ଆକୁ ଚାରିଆଡ଼େ ମାରିଦେବା, କାହିଁକିନା କେକ୍ ମାନେ ଯେତେବେଳେ ଆମେ ବାହାରିବ, ସେ ଲାଗିବନି, ତଳ ପୋଡ଼ିବନି।
ଟିକେ ତେଲ ମାରି ତା ମଇଦା ବି ଟିକେ ଟିକେ ମରା ହବ।
ଛିଞ୍ଚି ଚାହିଁବେ, ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ତାକୁ ୟୁଜ୍ ବଟର ପେପର ଥିବ, ୟୁଜ୍ କରିପାରିବେ।
ବଟର ପେପର।
ଆଉ ତେଲ ଲଗେଇଦେବା। ଏଇ ତେଲକୁ ମୁଁ ଏବେ ଚାରିଆଡ଼େ କରିଦେବି। ପୁରା ଲଗେଇଦେବି ଚାରିଆଡ଼େ। ଏବେ ଆମେ ଏଥିରେ ମଇଦା ଟିକେ ସ୍ପ୍ରେଡ଼ କରିଦେବା। ଏଇଆକୁ ଏବେ ଆମେ ଏମିତି ବୁଲେଇଦେବା। ଦେଖନ୍ତୁ, ସେ ବୁଲେଇଲେ ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ ଆପେ ଆପେ। ଦେଖନ୍ତୁ, ମୋର ମଇଦାଟା ଚାରିଆଡ଼େ ସ୍ପ୍ରେଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା? ବ୍ୟାଟରଟାକୁ ଆଧିରେ ଢାଳିବା। ଏଇ ଯେଉଁ ଏକ୍ସେସ୍ ମଇଦା ଯେଉଁ ଅଛି, ତାକୁ ଆମେ ବାହାର କରିଦେବା। ବ୍ୟାଟରଟାକୁ ଡାଇରେକ୍ଟ ଏଇଠିକୁ ଢାଳିବା। ଏବେ ଟିକେ ଆମେ ତାକୁ ବାଡ଼େଇ ଦେବା, ହେଲା।
ଆଚ୍ଛା, ଯାଇ ଥିବ ବାହାରିଯିବ।
ସାଇଜ୍ ସମାନ ବି ହେଇଯିବ, ହେଲା। ତାପରେ ଏଇଟା ଆମେ ତାପରେ ଗାର୍ନିସିଂ କରିଦେବା। ହେଇଗଲା। ଆମେ ଏବେ ତାକୁ, ଆମେ ତ ମାନେ ୱିଦାଉଟ୍ ମାଇକ୍ରୋଓଭେନ୍ କରୁଛେ ନା, ତ ଏବେ ଆମେ ଗୋଟେ ଡିସ୍ ଭିତରେ ତାକୁ ବାଲି ନେଇଯିବା, ପ୍ରିହିଟ୍ କରିକି ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିକି ଆକୁ ତାପରେ ଥୋଇକି ଘୋଡ଼େଇ ଦେବା। ଘୋଡ଼େଇକି କିଛି ଓଜନିଆ ଜିନିଷ ତା ଉପରେ ଥୋଇଦେଲେ ସିଏ ଆସ୍ତେ ଆସ୍ତେ 45 ମିନିଟ୍ ବେକ୍ ହେବ, ସ୍ଲୋ ଆଞ୍ଚରେ ବେକ୍ ହେବ। ଦେଖିବା ଆଉ ଆମ ରେଜଲ୍ଟ କ'ଣ ଆସୁଛି ଆମେ ଦେଖିବା। ବାଲିଟା ଟିକେ ଚଲେଇ ଦେବେ, ମୁଁ ଚଲେଇ ଦେଉଛି।
ଦେଖନ୍ତୁ, ବାଲି ଆମେ ନେଇଛୁ ସେ।
ବାଲି ଚଲେଇ ଦେଲେ ଗୋଡ଼ି ଗୁଡ଼ା ବାହାରିଲେ ଇଏ ମାନେ ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ଼ ହେଇକି ରହିବ, ହିଟ୍ଟା ବି ଚାରିଆଡ଼େ ସମାନ ଆସିବ। ଟିକେ ଏଇ ବର୍ଷା ହେଇଥିଲା ତ ବାଲିଟା ଏପର୍ଯ୍ୟନ୍ତ ଓଦା ଅଛି କି ବାପା ଗଛ ମୂଳେ ପାଣି ଦେଇ ଦେଇଛନ୍ତି ଯେ ଓଦା ଅଛି, ସେ ଜଲ୍ଦି ଚଲେଇ ହେଉନି। ହେଇଗଲା, ଅଲମୋଷ୍ଟ ହେଇଗଲାଣି। ଆପଣ ଚାହିଁଲେ ଏଇଠି ଲୁଣ ବି ନେଇପାରିବେ। ଲୁଣ ନେଲେ କ'ଣ ଇଏ କି ଆପଣ ବାରମ୍ବାର ସେ ଲୁଣଟାକୁ ୟୁଜ୍ କରିପାରିବେ, ଯେବେ ବି ଇଏ କରିବେ। ମୁଁ ବାଲି ନେଇଯାଇଛି। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଇକି ଆକୁ କିଛି ସମୟ ହିଟ୍ କରିବା ପାଇଁ ରଖିଦେବା। ବାଲିଟା ଟିକେ ଗରମ ହେଇଗଲେ ଆମେ ତା ଦେହରେ କେକ୍ ବ୍ୟାଟରଟା ଥୋଇବା। ସେ ଟିକେ ଗରମ ହେଇଯାଉ, ବ୍ୟାଟର ରଖିକି ତାପରେ ହେମଦସ୍ତା କି ଏଇଟା ଯାହା ଆପଣ ରଖିପାରିଲେ, ମାନେ ପ୍ରେସର ପାଇଁ ଯାହା ଓଜନିଆ ଜିନିଷ ରଖିଲେ ଚଳିବ। ଦେଖିବା ବାଲିଟା ହେଇଠି ଦେଖ, ପୁରା ବାହାରୁଛି, ହେଲା। ତା ଦେହରେ ରଖିଦେବା। ବାଗେଇକି ରଖିବାର ଅଛି, ହାତ ଫାତ କାଳେ ଲାଗିଯିବ। ରହିଲା। ଏବେ ଆକୁ 45 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ପୁରା ଅଛି।
45 ମିନିଟ୍ ପାଇଁ।
ଯଦି 45 ମିନିଟ୍ ପରେ ନ ହେଇଥିବ, ଛୁରୀ ଆମେ ଦେଖିବା, ଛୁରୀ ଗେଞ୍ଜିକି ହେଇଛି କି ନ ହେଇଛି। ଓ ବେଟା।
6ଟା।
6ଟା 5। ଆମେ 6ଟା 50ରେ ଆସିକି ଦେଖିବା।
ଆଚ୍ଛା, ହଉ, ଠିକ୍ ଅଛି।
ଦେଖିଦିଅ, ସ୍ଲୋ ଆଞ୍ଚରେ ବସିଛି। ମୁଁ ତ ଏଇଟା ରଖିଦିଏ, ଏଇଟା ଆଣିକି ଥୋଇଦେବା କି?
ନା, ଏଇ ଗୋଟେ ଥୋଇଦେ।
ତ ହେଇଗଲା ଆଉ।
ନହେଲେ ଗୋଟେ ସିମେଣ୍ଟ ବାଲି ଆଣିକି ଲଗେଇଦେବ ଏଇ ସାଇଡ଼୍ ଉପରେ, ବ୍ୟାକ୍ ରହିଯିବ। ଇଟା କାହିଁ ଥୋଇବି? ବାଲି ତ ରୁଆଲା, ଆଉ ଟିକେ ସିମେଣ୍ଟ ମାରିଦେଲେ ସରିଲା।
ତାପରେ କେକ୍ଟା ଭିତରେ ଅଙ୍ଗାର ଖୋଲୁ ଖୋଲୁ ଅଙ୍ଗାର ହେଇଯିବଣି।
ତ ପାଖାପାଖି 6ଟା ହେଇଗଲାଣି ଆଉ ସେପଟେ ହେଉଛି କେକ୍। ଆଉ ମୋ ପାଖକୁ ଏବେ ଖାଇବା ପଳେଇ ଆସିଛି ସନ୍ଧ୍ୟାବେଳର ବ୍ରାଉନ୍ ବ୍ରେଡ଼୍, ତା ସହିତ କ୍ଷୀର।
ଆମେ କେକ୍ଟା ଦେଖିଦେବା ହେଇଛି କି ନାହିଁ। ତଡ଼ା।
ଓ, କ'ଣ ହେଇଛି ଭାଇ, ଡିଫରେଣ୍ଟ ପୁରା।
କରିଦେବା। ଛୁରୀଟା ଗଳେଇକି ଦେଖିବା, ତା ଦେହରେ ଯଦି କିଛି ନ ଲାଗିବ ଜାଣିବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇକି ଆସିଛି, କିଛି ବି ଲାଗିନି।
ମାନେ ପୁରା ହେଇଯାଇଛି।
ଏଇଠି ବି ତଥାପି ଗଳେଇକି ଦେଖିବା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ଦେଖ, ପୁରା କ୍ଲିନ୍, ବଢ଼ିଆ ଅଛି, ପୁରା ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ପରି ବୁଝିବନି, ପରି କହୁଛି ଏଇଟା କ'ଣଟା। ପୁରା ଦେଖନ୍ତୁ କେତେ ସଫ୍ଟ ଅଛି। ଆହୁରି ଥଣ୍ଡା ହେଲା ପରେ ଏଇଟା ବାହାରିବ। ଥଣ୍ଡା ହେଲେ ସାଇଡ଼ରୁ ଛାଡ଼ିଯିବ। ଦେଖନ୍ତୁ, ଟିକେ ଟିକେ ଛାଡ଼ିଲାଣି, ଆଉ ଟିକେ ଥଣ୍ଡା ହେବ। ସଫ୍ଟ ଦେଖନ୍ତୁ କେମିତି ହେଇଛି। ୱାଓ, କ'ଣ ଲାଗୁଛି ପରି ପରି। ହଁ।
ତ ସରି ସାଙ୍ଗମାନେ, କାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ଟିକେ ବ୍ୟସ୍ତ ରହିଥିଲା ଆଉ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତ ହେଇପାରିଲାନି ଭିଡ଼ିଓ। ଦେଖନ୍ତୁ, ଆଜି ମୋଟିର ସ୍ପେଶାଲ କେକ୍ ସେ ବନେଇ ନେଇକି ଆସିଛି ଆପଣଙ୍କ ପାଇଁ।
ଫେର ମୋଟି କହିଲ?
ମାନେ ମୋଟି ନୁହଁ, ପ୍ରିୟା, ପ୍ରିୟା, ସରି। ଆଉ ଇଏ ଆଗତରେ ଖାଇବ ବୋଲି ଆଗକୁ ପଳେଇଲାଣି ପୁରା ଚେୟାର ଉପରକୁ।
ଆମେ ଆସିନୁ, ସେ ଆସିକି ଚେୟାର ଉପରେ ଅଛି।
ଆଉ କେତେ ଦିନ ପରେ ଏଇଠି ବସିକି ଟିକେ ଏଡ଼ିଟ୍ କରିଦେବ, ଆପଣମାନଙ୍କୁ ବି ଜଲ୍ଦି ଭିଡ଼ିଓ ମିଳିଯିବ ମୁଁ ସେ ଭାବୁଛି, କାହିଁକିନା ଆକୁ ମୁଁ ଏଡ଼ିଟିଂ ବହୁତ ଜଲ୍ଦି ଶିଖେଇବି। ମୋର ଅଧା କାମ ତ ଇଏ କରିଦେବ ନା କ'ଣ? ପରି କରିବୁ ତି? କରିବୁନି? କରିବୁନି? ଆରେ କି କଥା, କି କଥା ଏଗୁଡ଼ାକ! ଥମ୍ବନେଲ୍ ପାଇଁ ଫଟୋ ନେଇଯିବା, ଏଥିରେ ଗୋଟେ ନେଇଯାଉଛୁ। ହଉ, ଆମର 30,000 ସବସ୍କ୍ରାଇବର ପାଇଁ ଆପଣମାନଙ୍କ ପାଇଁ ଖୁସିରେ ଆଜି କେକ୍ କଟା ହେଉଛି ଘରେ। ରେଡ଼ି? ପରି ଚିଲଉଛି, ତା ହାତ କାଟିଲାଣି ବୋଧେ। ନା ନା, ସିଏ କାଟିବ। ଦେଖ ପରି କେମିତି ହଉଛି ଦେଖ। ସମସ୍ତେ କହୁଥିଲ ଭଲ ଭଲ, ଦୁଷ୍ଟ ହଉଛି ଘରେ। ର ମିଛରେ, ସବୁ ମିଛରେ କାନ୍ଦ, ଏ ସବୁ ମିଛ କାନ୍ଦ।
ମୁଁ ଟିକେ ଦେଖେଇ ଦିଏ।
ଓ ଦେଖନ୍ତୁ।
ଏତେ ସଳେ ଧୂଆଁ ବି ବାହାରୁଛି।
ଗରମ ଅଛି ନା ଭିତରେ?
ଗରମ ଅଛି। ଏଇଠି ପୁରା ସ୍ପଞ୍ଜି, ଏମିତି ବନେଇକି ଖାଆନ୍ତୁ।
ଗୋଟେ ବାସ୍ନା ହଉଛି ପୁରା ବେକରୀ ଏମିତି ସପ୍ ଭିତରେ ବସିଲା ବେଳେ କେମିତି ଗୋଡାଉନ୍ ଯେମିତି ତିଆରି ହୁଏ, ସେଭଳିଆ ବାସ୍ନା ହଉଛି ପୁରା।
ଆକ୍ଚୁଆଲି ଭ୍ୟାନିଲା ଏସେନ୍ସଟା ବଢ଼ିଆ ସ୍ମେଲ୍ ଆସୁଛି। ଭ୍ୟାନିଲା।
ରେଡ଼ି? ତ ଆପଣମାନଙ୍କ ପାଇଁ ଏଇଟା ଫାଷ୍ଟ ବାଇଟ୍ ମୁଁ ଖାଉଛି।
କେମିତି ଲାଗୁଛି? ଟେଷ୍ଟ ଠିକ୍ ଅଛି ନା? ଖାଇସାରିଲେ କହିବ ନା।
ସବୁବେଳେ ମାନେ ମୁଁ କେକ୍ ଖାଇଛି କ'ଣ ଥଣ୍ଡା ନା, ଏଇଟା ପୁରା ଗରମ ଗରମ ପାଟି ପୁରା ତାତି। ମୋଟି ଲୋକଟା ନା, ନ ଖାଇଲେ କେମିତି ହବ?
ହୁଁ, ଆଉ ଜଣଙ୍କୁ ଦେଖ।
ଗରମ ଅଛି ନା? ଗରମ ଅଛି, ରହିଯା ରହିଯା। ତ ମିଠାଟା ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ଖାଉନଥିଲି, କିନ୍ତୁ ଆଜି ଖାଇଦେବା ଆଉ ଖୁସିରେ ଖାଇଦେବା। ଆଉ କ'ଣ ସବୁ ଏତେ ଆଉ ଦେଖିଲେ ହବନି।
ପ୍ରିୟା, ପ୍ରିୟା କେମିତିଆ କରିଛି? ମୁଁ ମିଠା କମ୍ ପକେଇଛି, କୁହ ଟିକେ ସଲ୍ଟି ସଲ୍ଟି ଲାଗୁଛି ନା ନାଇଁ?
ବଢ଼ିଆ ଲାଗୁଛି। କାଜୁ ଫାଜୁ ପାଟିରେ ବାଜୁଛି, କିସମିସ୍ ପାଟିରେ ବାଜୁଛି।
ସବୁ ତମର ମାନେ ଡ୍ରାଇ Fruits ଅଛି ନା, ତମର କିଛି ଅସୁବିଧା ନାହିଁ।
Main chocolate। ଓ। ବୋବାଲ ପୁରା ବୋବାଲ।
ବନେଇଛି କିଏ?
ମୋଟି।